କେଉଁ କାରଣ ପାଇଁ ଅଭିନେତ୍ରୀ ପ୍ରୀତିଙ୍କ ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଖୋଲିଲା ସବୁ ଗୁମର, ସତ ଆସିଲା ସାମ୍ନାକୁ। ସବୁ ସତ୍ୟ ବା ତଥ୍ୟ ଖୋଲିଲେ ଗଣମାଧ୍ୟମ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା କେଉଁ କାରଣ ପାଇଁ ଅଭିନେତ୍ରୀ ପ୍ରୀତିଙ୍କର ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ୍ ଅଭିନେତ୍ରୀ ପ୍ରୀତି ଜେନାକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବହୁ ବର୍ଷ ଧରି ସେ ଅଲିଉଡ଼ରେ କାମ କରି ଆସୁଥିଲେ ବା ସିରିଏଲରେ କାମ କରି ଆସୁଥିଲେ ଅଭିନେତ୍ରୀ ପ୍ରୀତି ଏବଂ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଅଭିନେତ୍ରୀ ପ୍ରୀତି ଜେନା କିଛି ବର୍ଷ ପାଇଁ ଅଲିଉଡ଼ରୁ ଦୂରେଇ ଯାଇଥିଲେ। ଏହାରି ମଧ୍ୟରେ ବିବାହ ମଧ୍ୟ କରିନେଇଥିଲେ ଅଭିନେତ୍ରୀ ଜଣକ। ତେବେ ବିବାହ ପରେ ବେଶ ଖୁସିରେ ଥିଲେ ଏବଂ ତାଙ୍କର ଏକ ପୁତ୍ର ସନ୍ତାନଟିଏ ମଧ୍ୟ ହୋଇଥିଲା। ବିବାହର 4 ବର୍ଷ ପରେ ତାଙ୍କ ସହିତ ଘଟିଥିଲା ଏମିତି ଏକ ବଡ଼ ଘଟଣା, ଯାହା ଜାଣିଲେ ମଧ୍ୟ ଆପଣମାନଙ୍କର ଲୋମ ଟାଙ୍କୁରି ଯିବ। ତେବେ ପ୍ରୀତି ଜେନାଙ୍କର ସ୍ୱାମୀ ଆଉ ନାହାନ୍ତି, ତାଙ୍କର ଅଚାନକ ଦେହାନ୍ତ ଘଟିଛି ଏବଂ ବର୍ତ୍ତମାନ ନିଜ ପୁଅ ସହିତ ଏକୁଟିଆ ରହୁଛନ୍ତି ଅଭିନେତ୍ରୀ ପ୍ରୀତି ଜେନା। ଏଥିସହିତ ଅଭିନୟ ମଧ୍ୟ ଜାରି ରଖିଛନ୍ତି, ଯାହାକି ଆପଣମାନେ ସୁନୟନା ସିରିଏଲରେ ଦେଖିବାକୁ ପାଉଥିବେ। ତେବେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ କେମିତି ହେଲା? ତେବେ ସେ ତାଙ୍କର ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବା ତାଙ୍କୁ ଚେକଅପ୍ କଲା ପରେ ଡକ୍ଟର ବା ଡାକ୍ତର ଟିମ୍ ଜଣାଇଥିଲେ ଯେ ତାଙ୍କୁ ବହୁତ ବଡ଼ ରୋଗ ହେଇଛି, ଯାହା ଶେଷ ସମୟ ବା ଶେଷ ଷ୍ଟେଜ୍ ଆସିଯାଇଥିଲା। ଫଳରେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର ଟିମ୍। ବହୁତ ଚିକିତ୍ସା ଏବଂ ବହୁତ ପୂଜାପାଠ ମଧ୍ୟ କରିଥିଲେ ତାଙ୍କ ଘର ଲୋକ ଏବଂ ସ୍ୱାମୀକୁ ବଞ୍ଚାଇ ପାରିନଥିଲେ ଅଭିନେତ୍ରୀ ପ୍ରୀତି ଜେନା। ତେବେ ଦର୍ଶକ, ଆପଣମାନେ ତ ସୁନୟନା ସିରିଏଲରେ ତାଙ୍କର ଅଭିନୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ, ଆପଣମାନେ ତାଙ୍କ ଅଭିନୟ କେମିତି ଲାଗୁଛି ସୁନୟନା ସିରିଏଲରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।